ଜଗନ୍ନାଥ ପ୍ରସାଦ ବ୍ଲକ ପ୍ରାଥମିକ ଶିକ୍ଷକ ଶିକ୍ଷୟିତ୍ରୀ ପରିବାର ପକ୍ଷରୁ ସ୍ଥାନୀୟ ଶିକ୍ଷକ ଭବନଠାରେ ଶିକ୍ଷକ ସଂଘର ବରିଷ୍ଠ ଉପଦେଷ୍ଟା ଶ୍ରୀ ପ୍ରଦୀପ କିଶୋର ଭୂୟାଁଙ୍କ ପୌରୋହିତ୍ୟରେ ଗୁରୁ ପୂଜନ ସମାରୋହ ଅନୁଷ୍ଠିତ ହୋଇଥିଲା। ମୁଖ୍ୟ ଅତିଥି ଭାବେ ବରିଷ୍ଠ ଶିକ୍ଷାବିତ୍ ଶ୍ରୀ ଅକ୍ଷୟ କୁମାର ମହାପାତ୍ର, ନିମନ୍ତ୍ରିତ ଅତିଥି ଭାବେ ବରିଷ୍ଠ ସାହିତ୍ୟିକ ଶ୍ରୀ ଲଡ଼ୁ କିଶୋର ପାଢ଼ୀ ଯୋଗଦେଇ ଗୁରୁ ପରମ୍ପରା, ଆଜିର ସମାଜରେ ଶିକ୍ଷକଙ୍କ ଭୂମିକା, ଛାତ୍ରଛାତ୍ରୀ ଓ ଅଭିଭାବକଙ୍କ ଗୁରୁଙ୍କ ପ୍ରତି ମନୋଭାବ ପୋଷଣ କରୁଥିବା ବିଷୟରେ ନିଜସ୍ୱ ବକ୍ତବ୍ୟ ପ୍ରଦାନ କରିଥିଲେ। ଏହି ସମାରୋହ ପକ୍ଷରୁ ଅବସର ଗ୍ରହଣ କରିଥିବା ବରିଷ୍ଠ ଶିକ୍ଷକ ଶ୍ରୀ ଚନ୍ଦ୍ରମଣି ପ୍ରଧାନ, ଶ୍ରୀ ମୋହନ ନାୟକ, ଶ୍ରୀ ସତ୍ୟବାନ ସେନାପତି ଓ ଶ୍ରୀ ପ୍ରମୋଦ କୁମାର ସାହୁଙ୍କୁ ଉତ୍ତରୀୟ ସହ ପୁଷ୍ପଗୁଚ୍ଛ ଦେଇ ସମ୍ବର୍ଦ୍ଧିତ କରାଯାଇଥିଲା। ସମାରୋହ ଆରମ୍ଭରେ ଡକ୍ଟର ସର୍ବପଲ୍ଲୀ ରାଧାକୃଷ୍ଣନଙ୍କ ଫଟୋ ଚିତ୍ରରେ ଧୂପ, ଦୀପ, ଚନ୍ଦନ ଓ ପୁଷ୍ପମାଲ୍ୟ ପ୍ରଦାନ ପୂର୍ବକ ଅଗ୍ରପୂଜ୍ୟ ଗଣପତି ବାପାଙ୍କୁ ପୂଜାର୍ଚ୍ଚନା କରାଯାଇଥିଲା। ସାଧାରଣ ସମ୍ପାଦକ ଜ୍ୟୋତିର୍ବିଦ ଶ୍ରୀ ଅନ୍ନଦା ତ୍ରିପାଠୀ ଅତିଥିମାନଙ୍କୁ ସ୍ୱାଗତ ସମ୍ବର୍ଦ୍ଧନା ଜଣାଇଥିଲେ। ଶିକ୍ଷକ ସଂଘ ସଭାପତି ଶ୍ରୀ ପତିତ ପାବନ ନାୟକ ଦୀର୍ଘ ଦିନ ଧରି ବନ୍ଦ ଥିବା ଗୁରୁ ପୂଜନ ସମାରୋହ ଏଣିକି ପ୍ରତିବର୍ଷ ସମସ୍ତ ଶିକ୍ଷକ ଶିକ୍ଷୟିତ୍ରୀଙ୍କୁ ନେଇ କରାଯିବ ବୋଲି ପ୍ରତିଶ୍ରୁତି ଦେଇଥିଲେ। ଏହି ସମାରୋହରେ ସଂଘ ପକ୍ଷରୁ ଉପସଭାପତି ବୁଲୁ ବେହେରା, ଉପସଭାନେତ୍ରୀ ରଞ୍ଜିତା ପତି, ଉପଦେଷ୍ଟା ସୁଧୀର କୁମାର ସାହୁ, କବିରାଜ ଡାକୁଆ, ପ୍ରଶାନ୍ତ କୁମାର ସେଠୀ, କୁମୁଦିନୀ ବେହେରା, ସୁଶୀଳା ବେହେରା ପ୍ରମୁଖ ଉପସ୍ଥିତ ଥିଲେ। ସହ ସମ୍ପାଦକ ରବୀନ୍ଦ୍ର କୁମାର ରଥ ଧନ୍ୟବାଦ ଅର୍ପଣ କରିଥିଲେ।
ଓଡ଼ିଆ ଖବର, ଜନତାଙ୍କ ସ୍ୱର, ଜନତାଙ୍କ ଅଧିକାର। ଲାଟେଷ୍ଟ ଖବର ପାଇଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା ସହ ଫଲୋ କରନ୍ତୁ ଓଡ଼ିଆ ଖବରର ଫେସବୁକ୍, ୟୁଟ୍ୟୁବ୍ ଓ ଟ୍ୱିଟର ପେଜ୍କୁ। ଅଧିକ ତଥ୍ୟ ଜାଣିବା ପାଇଁ ଭିଜିଟ୍ କରନ୍ତୁ ଆମ ୱେବସାଇଟ୍ www.odiakhabar.comକୁ।